ସାମଲଙ୍କ ଜାଗା ନେବେ ଜୟନାରାୟଣ ମିଶ୍ର। କାହିଁକି ମନମୋହନଙ୍କ ଯାଗାରେ ଜୟନାରାୟଣଙ୍କୁ ମିଳିଲା ଦାୟିତ୍ୱ? ମୋହନ, ଧର୍ମେନ୍ଦ୍ର, ଜୟନାରାୟଣ ଗଲେ ଦିଲ୍ଲୀ, ବଢ଼ିଲା ଚର୍ଚ୍ଚା। କିଛିଦିନ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ ନେତା ଜୟନାରାୟଣଙ୍କ ସମ୍ପର୍କକୁ ନେଇ ଉଦ୍ଦେଶ୍ୟମୂଳକ ଭାବେ ଚାଲିଥିବା ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମୋହନ ଶାସନ ଚାଲିବ ଏବଂ ଦିଲ୍ଲୀ ଦରବାରରେ ରହି ମୁକୁ ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବେ। ରାଜ୍ୟରେ ନୂଆ ସରକାରକୁ ଅଳ୍ପଦିନ ବିତିବା ପରେ କିଛି ଅପପ୍ରଚାର କରି ଉଦ୍ଦେଶ୍ୟମୂଳକ ଭିତରେ ମୋହନ, ମୁକୁ, ଜୟଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଲାଗିପଡ଼ିଥିଲେ। ଏପରିକି ମୋହନ ମୁଖ୍ୟମନ୍ତ୍ରୀ ପଦରୁ ଯିବେ ଏବଂ ସେହି ଆସନରେ ଧର୍ମେନ୍ଦ୍ର ବସିବେ ବୋଲି କହି ବୁଲୁଥିଲେ। ଏଭଳି ବିବାଦକୁ ଉଦ୍ଦେଶ୍ୟମୂଳକ ଭାବେ ଜୟଙ୍କୁ ଟାଣିଥିଲେ। ହେଲେ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ମୋହନ, ମୁକୁ, ଜୟଙ୍କ ମିଳନ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। କେବଳ ସମ୍ବଲପୁରରେ ଏକାଠି ହୋଇନଥିଲେ, ସେଠାରୁ ରାଜଧାନୀକୁ ଆସି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଏଠାରେ କୁହାଯାଇପାରେ ଯେ ଅପପ୍ରଚାରକୁ ଖାତିର ନ କରି ଚଳିତ ଅଧିବେଶନ କାଳରେ ବିଜେଡିକୁ ଯେଭଳି ଶାଣିତ ଆକ୍ରମଣ କରିଥିଲେ, ତାହା କୌଣସି ବିଜେପି ନେତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଏବେ ବି କୌଣସି କଥାକୁ ଖାତିର ନ କରି ଜୟନାରାୟଣ ମିଶ୍ର ସିଧାସଳଖ ନବୀନ ଓ ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ତିନି ବରିଷ୍ଠ ନେତା ଯେଉଁ ପରିପକ୍ୱତା ଦେଖାଇଛନ୍ତି, ତାହା ଏବେ ଅପପ୍ରଚାର କରି ଓ ବିରୋଧୀଙ୍କ ମୁହଁରେ ତାଲା ଝୁଲୁଥିବା ବେଳେ ଦଳ ମଧ୍ୟରେ ଆଶା ଆଶଙ୍କାରେ ଥିବା କିଛି ନେତାଙ୍କୁ ମଧ୍ୟ ଭିନ୍ନ ବାର୍ତ୍ତା ଦେଇଛି। କାରଣ ବିଭିନ୍ନ ପଦପଦବୀ ପାଇଁ ଆଶାୟୀ ଥିବା ବିଜେପିର ବହୁ ନେତା ଅପପ୍ରଚାରରେ ପ୍ରଭାବିତ ହୋଇ ଗୋଷ୍ଠୀ ଗଠନରେ ଲାଗିପଡ଼ିଥିଲେ। ତେଣୁ ମୁକୁ, ଜୟ, ମୋହନ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଗୋଟିଏ ଗୁଳିରେ ତିନୋଟି ଶିକାର ବୋଲି ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ବିଜେପିକୁ ଅଧିକ ମଜବୁତ କରିବା ସହିତ ବିରୋଧୀଙ୍କୁ ମୂଳପୋଛ ପାଇଁ ବାଟ ସଫା କରିଦେଇଛି।